କଂଗ୍ରେସ। ଥର ରାହୁଲ ଗାନ୍ଧୀ ଇଣ୍ଡିଆର ପ୍ରାଇମ ମିନିଷ୍ଟର ହବ।
ଅଜା, ଆପଣ ଖାଲି କମିଂ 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 କହି କହି ମୁଣ୍ଡ ବାଳ କଳାରୁ ଧଳା ହେଲା।
जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, नफरत, नफरत।
ଆପଣ ଯେମିତି ସକାଳୁ ସନ୍ଧ୍ୟାକେ ଡମ୍ବୁରୁ ବାଡ଼ଉଛନ୍ତି, ରଡ଼ୁଛନ୍ତି, ମୁଁ ହିନ୍ଦୁ, ମୁଁ ପାଇକ ପୁଅ, କିନ୍ତୁ ରାହୁଲ ଗାନ୍ଧୀ କହିଲେଣି ହିନ୍ଦୁସ୍ତାନରେ ଯେଉଁମାନେ ରହୁଛନ୍ତି ସେମାନେ ହିନ୍ଦୁ ନୁହନ୍ତି।
हिंदू हिंसक होते हैं? ये है आपके संस्कार? ये है आपका चरित्र?
ପ୍ରତ୍ୟେକ ଭାରତୀୟଙ୍କୁ, ହିନ୍ଦୁସ୍ତାନରେ ରହୁଥିବା ପ୍ରତ୍ୟେକ କଟ୍ଟର ହିନ୍ଦୁମାନଙ୍କୁ, ପ୍ରତ୍ୟେକ ଭାଇ ଭଉଣୀ, ଆଜି ଆମେ ସମସ୍ତେ ଯଦି ଏକ ରହିବା, ତେବେ ଯାଇକି ସେଫ୍ ରହିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ମୁଁ ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓ କିଛି ଅଛି, ଆପଣ ସହିତ ଓଡ଼ିଶାବାସୀ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। କେଉଁଠି ଠିକ୍, କେଉଁଠି ଭୁଲ, ଆପଣ ମନରେ ବିଚାର ତଦନ୍ତ କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଭିଡ଼ିଓଟିକୁ ଆପଣ ସାମ୍ନାକୁ ନେଇକି ଆସିଛି। ଖାସ୍ କରିକି ଆମ ଓଡ଼ିଶା କଂଗ୍ରେସରେ ବରିଷ୍ଠ, ଆମ ସମସ୍ତଙ୍କ ପ୍ରିୟ ସୁର ରାଉତରାୟ, ମାନେ ସୁର ଅଜା, ସେ କେମିତି ଦିନ ଦ୍ୱିପହରେ ସପନ ଦେଖୁଛନ୍ତି ଦେଶରେ କଂଗ୍ରେସର ନୂଆ ପ୍ରଧାନମନ୍ତ୍ରୀ କିଏ ହେବେ, ଆମ ଓଡ଼ିଶାରେ କିଏ ମୁଖ୍ୟମନ୍ତ୍ରୀ ହେବେ, ମାନେ ପ୍ରାଇମ୍ ମିନିଷ୍ଟର କିଏ ହେବେ, ଚିଫ୍ ମିନିଷ୍ଟର କିଏ ହେବେ। ସୁର ଅଜା କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
କମିଂ କଂଗ୍ରେସ। ଥର ରାହୁଲ ଗାନ୍ଧୀ ଇଣ୍ଡିଆର ପ୍ରାଇମ ମିନିଷ୍ଟର ହବ। ରାହୁଲ ଗାନ୍ଧୀ ପ୍ରାଇମ ମିନିଷ୍ଟର।
ଅଜା, ଆପଣ ଖାଲି କମିଂ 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 କହି କହି ମୁଣ୍ଡ ବାଳ କଳାରୁ ଧଳା ହେଲା, କିନ୍ତୁ କଂଗ୍ରେସ କମିଂ ହେଇପାରିଲା ନାହିଁ। ଆଉ ରାହୁଲ ଗାନ୍ଧୀ ନା ପ୍ରାଇମ୍ ମିନିଷ୍ଟର ହେଇପାରିଲେ ନାଇଁ ଆପଣ ଚିଫ୍ ମିନିଷ୍ଟର ହେଇପାରିଲେ। ଇହି ଅଜା, କେତେ ଲଜ୍ଜାର କଥା। କିନ୍ତୁ ଆପଣ କମିଂ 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 କହୁଛନ୍ତି, ଆଉ ସେଇ ରାହୁଲ ଗାନ୍ଧୀ ଏମିତି ଭାଷଣ ଦେଉଛନ୍ତି, ଏମିତି ମନ୍ତବ୍ୟ ଦେଉଛନ୍ତି, ଆଉ ଯେଉଁଥିପାଇଁ ଓଡ଼ିଶାବାସୀ, ଦେଶବାସୀ ମୁଣ୍ଡରେ ହାତ ଦେଇକି ଭାବୁଛନ୍ତି, ଅଜା ଦେଖି ନାହାନ୍ତି ବୋଧେ, ଶୁଣି ନାହାନ୍ତି ବୋଧେ। ଏଇ ଦେଖୁନାହାନ୍ତି ଆପଣଙ୍କର ଭାବି ପ୍ରାଇମ୍ ମିନିଷ୍ଟର କେମିତି ମନ୍ତବ୍ୟ ଦେଉଛନ୍ତି।
और जो लोग अपने आप को हिंदू कहते हैं, वो 24 घंटा हिंसा, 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 नफरत, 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 असत्य, सत्य, असत्य।
ଅଜା, ଶୁଣିଲେ ନା? ଯାହାକୁ ନେଇକି ଏତେ ସପନ ଦେଖୁଛନ୍ତି ଦିନ ଦ୍ୱିପହରେ ମିଡ଼ିଆ ବାଲାଙ୍କ ସାମ୍ନାରେ, ଆଉ ସେଇ ଲୋକ ଭାରତରେ ଭାବି ପ୍ରଧାନମନ୍ତ୍ରୀ ହେବା ପାଇଁ ଆପଣ କହୁଛନ୍ତି। ଆପଣଙ୍କର ଭାବି ପ୍ରଧାନମନ୍ତ୍ରୀ କେମିତିକା ଭାଷଣ ଦେଉଛନ୍ତି ଆଉ କେମିତିକା ତାଚ୍ଛଲ୍ୟ କରିକି କେମିତି ମନ୍ତବ୍ୟ ଭାରତବାସୀଙ୍କ ସାମ୍ନାରେ ରଖୁଛନ୍ତି, ଆଉ ଆପଣ ଦିନ ଦ୍ୱିପହରେ ମିଡ଼ିଆ ସାମ୍ନାରେ ଆମ ଭାରତରେ ଭାବି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ ଏକଥା ସପନ ଦେଖୁଛନ୍ତି, ମାନିବା ପାଇଁ ପଡ଼ିବ। ହେଲେ ଅଜା, ଯେଉଁ ଦେଶରେ ରହୁଛନ୍ତି, ଯେଉଁ ହିନ୍ଦୁସ୍ତାନରେ ରହୁଛନ୍ତି, ବସବାସ କରୁଛନ୍ତି, ଖାଉଛନ୍ତି, ପିଉଛନ୍ତି, ଅଏସ କରୁଛନ୍ତି, ଆଉ ସେଇ ହିନ୍ଦୁସ୍ତାନରେ ରହିକି ହିନ୍ଦୁମାନଙ୍କୁ ଏମିତି ତାଚ୍ଛଲ୍ୟ କରି କହିବା, ହିନ୍ଦୁସ୍ତାନ ଲୋକଙ୍କୁ, ଭାରତୀୟମାନଙ୍କୁ, ହିନ୍ଦୁ ଧର୍ମକୁ ଏମିତି ତାଚ୍ଛଲ୍ୟ କରି କହିବା କେତେ ଦୂର ଠିକ୍? ଆଉ ସବୁଠାରୁ ବଡ଼ କଥା ହେଲା, ସେ ହିନ୍ଦୁମାନେ କାଳେ ହିଂସା କରୁଛନ୍ତି, ସେଇ ହିନ୍ଦୁମାନେ କାଳେ ନଫରତ ମାନେ ଘୃଣା କରୁଛନ୍ତି, ସେଇ ହିନ୍ଦୁମାନେ କାଳେ ଅସତ୍ୟ କହୁଛନ୍ତି, ମାନେ ସତ୍ୟ କେବେ କୁହନ୍ତି ନାହିଁ, ମିଛରେ ମିଛରେ ପହରି ଯାଆନ୍ତି। ଆଉ ଏଇ କଥା ଆମ ହିନ୍ଦୁସ୍ତାନରେ ରହୁଥିବା ହିନ୍ଦୁମାନଙ୍କୁ କେତେ ଆଘାତ ଲାଗିଥିବ, କେତେ କଷ୍ଟ ଲାଗିଥିବ। ଆଉ ଏମାନଙ୍କୁ କ'ଣ ପାଇଁ ଭାରତରେ ଭାବି ପ୍ରଧାନମନ୍ତ୍ରୀ ବୋଲି ଭାବିବେ, କ'ଣ ପାଇଁ ଭୋଟ ଦେବେ, କ'ଣ ପାଇଁ ଗାଦି ଉପରେ ବସେଇବେ? ଏଇ କଥାଟି ଆମ ହିନ୍ଦୁସ୍ତାନରେ ରହୁଥିବା ପ୍ରତ୍ୟେକ ହିନ୍ଦୁମାନଙ୍କୁ କେତେ କଷ୍ଟ ହୋଇଥିବ, ଯନ୍ତ୍ରଣା ହେଇଥିବ, ଆଉ ତା ସଙ୍ଗେ ସଙ୍ଗେ କେମିତିଆ ମନୋଭାବ ଆସିଥିବ ତାଙ୍କ ମନରେ, ଆଉ କ'ଣ ପାଇଁ ଏକୁ ଭୋଟ ଦେବେ, କ'ଣ ପାଇଁ ଗାଦି ଉପରେ ବସେଇବେ, କ'ଣ ପାଇଁ ଦେଶର ପ୍ରଧାନମନ୍ତ୍ରୀ ବୋଲି ଏକୁ ମାନିବେ। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କେମିତି ଲାଗିଲା? ଆମ ଦେଶର ହୁଅନ୍ତୁ କିମ୍ବା ଆମ ଓଡ଼ିଶାର ହୁଅନ୍ତୁ, ପ୍ରତ୍ୟେକ ନେତା ମନ୍ତ୍ରୀମାନେ ଭୋଟ ପାଇଁ ଏଇ ଜନତା ଜନାର୍ଦ୍ଦନଙ୍କର ହାତ ପାଦ ଗୋଡ଼ ଧରିକି ଭୋଟ ନେଇଯିବେ। ଆଉ ଭୋଟ ନେଲା ପରେ, ଗାଦି ହାସଲ କଲା ପରେ, ବର୍ଷା ଯୁଆଡ଼େ ଛତା ସିଆଡ଼େ।
आप हिंदू हो ही नहीं, आप हिंदू हो ही नहीं।
ଅଜା, ଆପଣ ଯେମିତି ସକାଳୁ ସନ୍ଧ୍ୟାକେ ଡମ୍ବୁରୁ ବାଡ଼ଉଛନ୍ତି, ରଡ଼ୁଛନ୍ତି, ମିଡ଼ିଆ ସାମ୍ନାରେ କହୁଛନ୍ତି ମୁଁ ହିନ୍ଦୁ, ମୁଁ ପାଇକ ପୁଅ, କିନ୍ତୁ ରାହୁଲ ଗାନ୍ଧୀ କହିଲେଣି ହିନ୍ଦୁସ୍ତାନରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ 24 ଘଣ୍ଟା ହିନ୍ଦୁ ହିନ୍ଦୁ କହୁଛନ୍ତି, ସେମାନେ ହିନ୍ଦୁ ନୁହନ୍ତି। ଯାହା ହଉ, ଆପଣଙ୍କର ଭାବି ପ୍ରଧାନମନ୍ତ୍ରୀ ଏମିତି କଥା କହୁଛନ୍ତି, ଯେଉଁଟାକି ଆମ ଭାରତର ପ୍ରତ୍ୟେକ ହିନ୍ଦୁସ୍ତାନୀଙ୍କର ଛାତି କୁଣ୍ଢାମତ ହେଇଯାଉଛି। ଯେଉଁ ମାଟିରେ ରହୁଛନ୍ତି, ଯେଉଁ ମାଟିରେ ଖାଉଛନ୍ତି, ଆଉ ସେଇ ମାଟି ଉପରେ ରହୁଥିବା ପ୍ରତ୍ୟେକ ହିନ୍ଦୁସ୍ତାନୀମାନଙ୍କୁ ଏମିତି ବ୍ୟବହାର କରିବା, ଏମିତି କଥାବାର୍ତ୍ତା କରିବା, ଏମିତି ତାଚ୍ଛଲ୍ୟ କରିକି, ଘୃଣା ମନୋଭାବ ଆଣିକି ଏମିତିଆ କଥା କହିବା ସେ ହିନ୍ଦୁସ୍ତାନୀମାନଙ୍କୁ କେତେ ଦୂର ଠିକ୍? ଆଉ ଆପଣ କହୁଛନ୍ତି ଏଇ ରାଜ୍ୟ ପାଇଁ, ଏଇ ଦେଶ ପାଇଁ ଇଂରେଜମାନଙ୍କ ସହିତ ଆମେ ଲଢ଼େଇ କରୁଛୁ, ଆମେ ହେଲୁ ପାଇକ ପୁଅ, କଟ୍ଟର ହିନ୍ଦୁ। କିନ୍ତୁ ଆପଣଙ୍କ ଭାବି ପ୍ରଧାନମନ୍ତ୍ରୀ କହିଲେଣି ଆପଣ ହିନ୍ଦୁ ନୁହନ୍ତି, ମାନିବା ପାଇଁ ପଡ଼ିବ। ସେଥିପାଇଁ ନାଇଁ ଭୋଟ ପାଉଛନ୍ତି, ନା କେହି ଭୋଟ ଦଉଛନ୍ତି, ନାଇଁ ତାଙ୍କୁ ଗାଦିରେ ବସିବା ପାଇଁ କେହି ଚାହୁଁଛନ୍ତି, ନାଇଁ ଗାଦି ହାସଲ କରିପାରୁଛନ୍ତି, ନା ଗାଦିରେ ବସି ପାରୁଛନ୍ତି। ଆଉ ଭାବି ପ୍ରଧାନମନ୍ତ୍ରୀ ହେଇକି ଚକ୍କର ଲଗାଉଛନ୍ତି। ଆଉ ଯଦି ଭୋଟ ଦେବେ, ତାହେଲେ ହିନ୍ଦୁସ୍ତାନକୁ ପାକିସ୍ତାନ ବନେଇ ଦେବେ। ଛାଡ଼ ଛାଡ଼ ଛାଡ଼, ଆପଣମାନେ କେହି କିଛି କହିପାରିବେ ନାହିଁ। ଏଇ ଦେଖୁନାହାନ୍ତି, ସେ ଚା ବାଲାର ପୁଅ ମୋଦି ମୋଦି କେମିତିଆ ରୋକଠୋକ ଜବାବ ଦଉଛନ୍ତି, କେମିତି ଝଟକା ଦଉଛନ୍ତି। ଗାଲରେ ଚାପୁଡ଼ା ବସିଲା ପୁଣିଆ ଆପଣମାନଙ୍କୁ ଲାଗିବ। ଶୁଣୁନାହାନ୍ତି, ସେ ଚା ବାଲାର ପୁଅ ମୋଦି ମୋଦି କେମିତି ଜବାବ ଦଉଛନ୍ତି।
हिंदू हिंसक होते हैं? ये है आपके संस्कार? ये है आपका चरित्र?
ଅ ଯା, ଦେଖିଲେ ନା, ଏଇ ଭାରତରେ ରହିକି, ହିନ୍ଦୁସ୍ତାନରେ ରହିକି ହିନ୍ଦୁମାନଙ୍କୁ ଏମିତି ତାଚ୍ଛଲ୍ୟ କରି କହିବା କେତେ ଦୂର ଠିକ୍? ଏଇଟା କ'ଣ ତମ ସଂସ୍କାର? ଏଇଟା ତମ ଚରିତ୍ର? ଏମିତି ଦାଗ ଲଗେଇଲେ ତାଙ୍କ ଦେହରେ, ଆଉ ତାଙ୍କ ପରିବାର ଗାନ୍ଧୀ ପରିବାର କହୁଥିବା ସେଇ ରାହୁଲ ଗାନ୍ଧୀକୁ ଏମିତିଆ ଝଟକା ଦେଲେ, କଥାରେ କଥାରେ ମୋଦି ଏମିତି ବ୍ରହ୍ମ ଚାପୁଡ଼ା ଦେଲେ, ଏମିତି ଝଟକା ଦେଲେ, ରାହୁଲ ଗାନ୍ଧୀ ଆପେ ବୁଝି ଯାଇଥିବେ ହିନ୍ଦୁସ୍ତାନରେ ରହିକି ସେ ହିନ୍ଦୁ ଲୋକଙ୍କୁ ଏମିତି ବ୍ୟବହାର କରିବା, ଏମିତି କଥା କହିବା, ଏମିତି ଭାଷଣ ଦେବା, ଏମିତି ତାଙ୍କ ଚରିତ୍ର ସଂହାର କରିବା, ଆଉ ତାଙ୍କ ଉପରେ ମିଛ କଥା ଆରୋପ ଲଗେଇବା କେତେ ଦୂର ଠିକ୍? ଅ ଯା, ସେଥିପାଇଁ ମୋଦି କହିଲେ, ତମ ବାପା ମା ମାନେ ଏମିତି ଚରିତ୍ର ଗଢ଼ିଛନ୍ତି, ଏମିତି ସଂସ୍କାର ଦେଇଛନ୍ତି, ଯେଉଁ ଚୁଲିରେ ଖାଇବ ସେଇ ଚୁଲିରେ ହଗି ଦେଇକି ଚାଲିଯିବ।
ये है आपकी सोच, ये है आपकी नफरत इस देश के हिंदुओं के साथ।
ଅ ଯା, ଦେଖିଲେ ନା, ଆମ କଂଗ୍ରେସର ଭାବି ପ୍ରଧାନମନ୍ତ୍ରୀ, ଇଣ୍ଡି ଗଠବନ୍ଧନର ଭାବି ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ଏମିତିଆ ମନ୍ତବ୍ୟ ଦେଉଛନ୍ତି। ଆମର ସେଇ ଚା ବାଲାର ପୁଅ ମୋଦି ମୋଦି ଏମିତି ଝଟକା ଦେଲେ, ଏମିତିକା ବ୍ରହ୍ମ ଚାପୁଡ଼ା ମାରିଲେ ଯେ ହିନ୍ଦୁସ୍ତାନରେ ରହୁଛନ୍ତି ସେ ହିନ୍ଦୁସ୍ତାନରେ ଲୋକମାନଙ୍କୁ ଏମିତି ନଫରତ କରିବା, ଏମିତି ମନରେ ଘୃଣା ଭାବ ରଖିବା, ଏମିତି ତାଙ୍କୁ ବ୍ୟବହାର କରିବା, ଏମିତି ତାଙ୍କୁ ତାଚ୍ଛଲ୍ୟ କରି କହିବା, ପ୍ରତ୍ୟେକ ଭାରତୀୟଙ୍କୁ, ହିନ୍ଦୁସ୍ତାନରେ ରହୁଥିବା ପ୍ରତ୍ୟେକ କଟ୍ଟର ହିନ୍ଦୁମାନଙ୍କୁ, ପ୍ରତ୍ୟେକ ଭାଇ ଭଉଣୀ, ଆଜି ଆମେ ସମସ୍ତେ ଯଦି ଏକ ରହିବା, ତେବେ ଯାଇକି ସେଫ୍ ରହିବା। ଆଉ ତା ସଙ୍ଗେ ସଙ୍ଗେ ଯଦି ଆମ ସମସ୍ତ ଭିତରେ ଏକତା ରହିବ, ମନୋବଳ ଦୃଢ଼ ରହିବ, ଯଦି ଆମେ ପରସ୍ପରକୁ ସାହାଯ୍ୟ କରିବା, ତେବେ ଯାଇକି ଆମେ ସମସ୍ତେ ନିରାପଦରେ, ସୁରକ୍ଷିତ ଏଇ ହିନ୍ଦୁସ୍ତାନ ଭିତରେ ରହିପାରିବା। ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।